ସେ ବାୟା ହେଇକରି ଯାଉଛି। ତାର ମାଇଣ୍ଡ ଟିକେ ଖରାପ ଥିଲା, ସବୁବେଳେ ଯାଇକରି ଆମ ଖେଳ ବନ୍ଦ କରୁଥିଲା।
ଟିକେ ବି ଭାବିଲେନି ପେଟରେ ରହିଛି 4 ମାସର ଛୁଆ। କିଛି ନ ଭାବି ଦେହରେ ନିଆଁ ଲଗେଇଦେଲେ, ଯିଏ ଥିଲେ 4 ମାସର ଗର୍ଭବତୀ। ଟିକିଏ ହେଲେ ପେଟରେ ଥିବା 4 ମାସର ପିଲା କଥା ଭାବିଲେ ନାହିଁ। ଏଥିସହିତ ଗର୍ଭସ୍ଥ ଶିଶୁର ମଧ୍ୟ ଜୀବନ ନେଇଗଲେ। ହଁ ଦର୍ଶକ ବନ୍ଧୁ, ଏ କଥାଟି ଯେତିକି ଲୋମଟାଙ୍କୁରା ସେତିକି ଭୟଙ୍କର ମଧ୍ୟ। ଆଉ ଏମିତି ଘଟଣା ଘଟିଯାଇଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରେ ଜଣେ ଗର୍ଭବତୀ ମହିଳା ନିଜ ଜୀବନକୁ ନିଜେ ସମାପ୍ତ କରିଦେଇଛନ୍ତି। ଘରର କବାଟ ବନ୍ଦ କରି ଏମ୍ଭି 9 ଗାଁର ବିନତୀ ମାଲି ନାମକ ଜଣେ ମହିଳା କିଛି ଏମିତି ଘଟଣା ଘଟାଇଛନ୍ତି। ଶାଶୁଘର ଲୋକେ କହିଛନ୍ତି କି ସେ ନିଜ ଜୀବନ ନିଜେ ନେଇଛନ୍ତି, କିନ୍ତୁ ବାପଘର ଲୋକେ କହିଛନ୍ତି ତାଙ୍କ ଝିଅକୁ ଶାଶୁଘର ଲୋକେ ମାରିଦେଇଛନ୍ତି। କିଛି ଏମିତି ଅଭିଯୋଗ ଏବେ ଥାନାରେ ହୋଇଛି। ପୁରା ରିପୋର୍ଟ ହିସାବରେ ଏମ୍ଭି 11 ଗାଁର ବିନତୀ ମାଲିଙ୍କ ଗତ 10 ବର୍ଷ ତଳେ ଏଭି 9 ଗାଁର ଜଗଦୀଶ ମାଲିଙ୍କ ସହିତ ବିବାହ ହୋଇଥିଲା। ବାହାଘର ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଛନ୍ତି। କିନ୍ତୁ କିଛି ବର୍ଷ ତଳେ ବିନତୀଙ୍କର ହଠାତ୍ ମସ୍ତିଷ୍କ ଖରାପ ହୋଇଯାଇଥିଲା। ଏଥିପାଇଁ ତାଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଯାଇଛି। ତେବେ ଗତ ବର୍ଷଠାରୁ ବିନତୀ ସାମାନ୍ୟ ଠିକ୍ ହୋଇଥିବା ବେଳେ ଏବେ 4 ମାସର ଗର୍ଭବତୀ ଥିଲେ। କିନ୍ତୁ କୌଣସି ଏକ ପାରିବାରିକ କଳହ ପାଇଁ ଗତକାଲି ଘରେ କେହି ନଥିବା ବେଳେ ଜୀବନ ଶେଷ କରିଦେଇଥିବା ପରିବାର ଆଉ ଗାଁ ଲୋକେ କହିଛନ୍ତି।
ଆଗରୁ ତାଙ୍କର ଟିକେ ମାନସିକ ପ୍ରୋବ୍ଲେମ୍ ଥିଲା। ଏବେ 7 ମାସ ଗର୍ଭବତୀ ଥିଲା। ଏବେ ରବିବାର ଦିନ, ଗତକାଲି ଯେଉଁ ରବିବାର ଥିଲା, ଜିନ୍ଦା ମ୍ୟାଡ଼ାମ୍ ପାଖରେ ଯାଇଥିଲି। ତାଙ୍କେ ଟିକେ ବିପି ବଢ଼ିଗଲାରୁ କହିଲା ଆଡ଼ମିସନ୍ କରିବାର ଅଛି। ତାପରେ ସବୁ ରେଡ଼ି କଲି, ଘରେ ଗାଧେଇଲା ପିଇଲା, ଖାଇଲା, ନାସ୍ତା କଲା। ମୁଇଁ ଗାଧୋଇବା ପାଇଁ ଗଲି, ଆସିକିନା ରାଟୁ ହେଲାରୁ ଦେଖିଲି କବାଟ ବନ୍ଦ ଅଛି। ଭିତରେ କବାଟ ଭାଙ୍ଗୁ ଭାଙ୍ଗୁ ତ ନିଆଁ ଲାଗିଯାଇଛି। ତାପରେ ହଁ, ନିଆଁ ଲାଗିଲା ବେଲେ ରାଟୁ ହେଲା। ଆସିଲି, ଦେଖିଲି ଘର କବାଟ ବନ୍ଦ ଅଛି। କବାଟ ଭାଙ୍ଗୁ ଭାଙ୍ଗୁ ଭିତରେ ଗଲି, ଦେଖିଲି ପୁରା ନିଆଁ ଲାଗିଯାଇଛି। ତାପରେ ବନ୍ଦ କରୁ କରୁ ତ ପୁରା ନିଆଁ ଲାଗିଯାଇଛି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାହେଲା, ମେଡ଼ିକାଲ ନେଲି।
ଗାଁର ଗୋଟେ ଲୋକ, ଏଇଠି ଆମର ଗୋଟେ ଫିଲ୍ଡ ଅଛି। ସେ ମାଇକିନାଟା ସବୁବେଳେ ଏ ଫିଲ୍ଡରେ ଆମେ ଖେଲା କରୁଛି। ସେ ବାୟା ହେଇକରି ଯାଉଛି। ତାର ମାଇଣ୍ଡ ଟିକେ ଖରାପ ଥିଲା, ସବୁବେଳେ ଯାଇକରି ଆମ ଖେଳ ବନ୍ଦ କରୁଥିଲା ହେଲା। ଏତିକି ଆମେ ଦେଖୁଛି ସବୁବେଳେ। ମାତ୍ର ୟାଙ୍କ ଯେ ପିଲାଟା ଅଛି, ଯେ ପିଲା ସେ ସଂସାର କରୁଛି, ସେ ପିଲା ବଢ଼ିଆ ପିଲା। ସେ ଗୋଟେ ପୁଡ଼ିଆ ଖାଇବ ନାହିଁ, ଗଞ୍ଜାଇ ଖାଇବ ନାହିଁ, କିଛି ନାହିଁ। ତାର କାମ ଦରକାର ଆର୍ ଫ୍ୟାମିଲିକି ସେ ଦେଖୁଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।